ହୁଏତ ଆଉ କିଛି ଦିନ ପରେ ଠିକ୍ ଏହି ଢଙ୍ଗରେ ବିଜେଡି ପାଇଁ ପ୍ରଚାର କରୁଥିବାର ନଜର ଆସିପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ନବୀନଙ୍କ ଫ୍ୟାନ୍ ଏବଂ ବିଜେଡିର ବିଚାରଧାରାରେ ଅନୁପ୍ରାଣିତ ବୋଲି ଅନେକ ସମୟରେ କହିଆସୁଥିବା ବର୍ଷା ପ୍ରିୟଦର୍ଶିନୀ ଏବେ ବିଧିବଦ୍ଧ ଭାବେ ଅଭିନେତ୍ରୀରୁ ନେତ୍ରୀ ପାଲଟି ଯାଇଛନ୍ତି। ଆଉ ରାଜନୀତିର ରଣକ୍ଷେତ୍ରରେ ଓହ୍ଲାଇବା ପାଇଁ ବର୍ଷା ବାଛିଛନ୍ତି ବିଜୁ ଜନତା ଦଳ।
ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଯେବେଠୁ ଜାଣିଛି ସାର୍ଙ୍କୁ, ସେବେଠୁ ହିଁ ତାଙ୍କର ଫ୍ୟାନ୍ ହେଇଛି। ତାଙ୍କର ସବୁଠୁ ବଡ଼ କ୍ୱାଲିଟି, ସେ ବହୁତ ସିମ୍ପଲ୍ ମଣିଷ ଆଉ କଥା କମ୍ କୁହନ୍ତି, କାମରେ ବେଶୀ ବିଶ୍ୱାସ ରଖନ୍ତି।
ଅଭିନୟରୁ ରାଜନୀତିକୁ ଆସିବେ ବର୍ଷା ଏବଂ ରାଜନୀତିରେ ଥିବା ଅଭିନେତା ଅନୁଭବ ମହାନ୍ତିଙ୍କ କଥା ନ ଆସିବା ତାହା ହୁଏତ ସମ୍ଭବ ନୁହେଁ। ବର୍ଷା ଅନୁଭବଙ୍କ ଦାମ୍ପତ୍ୟ ଜୀବନରେ ଆସିଥିବା ଝଡ଼ କେବଳ ପାରିବାରିକ ସମ୍ପର୍କ କାହିଁକି, ସାମାଜିକ ଜୀବନରେ ବି ବିବାଦ ସୃଷ୍ଟି କରିଥିଲା। ଏଭଳି ଏକ ସମୟରେ ଯେତେବେଳେ ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବର୍ଷା, ସାମ୍ନାରେ ପ୍ରତିପକ୍ଷ ଦଳରେ ଥିବା ଅନୁଭବଙ୍କ ସହ ମୁହାଁମୁହିଁ ବି ହୋଇପାରନ୍ତି। କେବଳ ପ୍ରଚାର କରିବେ ନା ନିର୍ବାଚନ ଲଢ଼ିବେ? 24 ଲଢ଼େଇରେ ମଇଦାନକୁ ଓହ୍ଲାଇବେ କି ବର୍ଷା? 2019 ସାଧାରଣ ନିର୍ବାଚନରେ ବିଜେଡି ପାଇଁ ପ୍ରଚାର କରିଥିଲେ ବର୍ଷା। 2017 ପଞ୍ଚାୟତ ନିର୍ବାଚନରେ ବି ବିଜେଡି ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଥିଲେ। କିନ୍ତୁ ଏଥର ମଇଦାନକୁ ପ୍ରାର୍ଥୀ ଭାବେ ଓହ୍ଲାଇବେ କି, ତାକୁ ନେଇ ଚର୍ଚ୍ଚା ହେଉଛି। କାରଣ ଏବେ ସେ କେବଳ ତାରକା କିମ୍ବା ଅଭିନେତ୍ରୀ ନୁହନ୍ତି, ବରଂ ବିଜେଡି ଦଳର ନେତ୍ରୀ।
ଯେବେ ବି ମୁଁ ପ୍ରଚାର ପାଇଁ ଯାଇଛି କି ମୁଁ ଯେବେ ବି ସାର୍ଙ୍କ ପାଇଁ ଗୋଟେ ଡେଡିକେଟ୍ କରିକି ସ୍ପେଶାଲି ଗୋଟେ ଫିଲ୍ମ ବି କରିଥିଲି ନିମକି, କେବଳ ସାର୍ଙ୍କୁ ଡେଡିକେଟ୍ କରିକି ସେ ସିନେମାଟି କରିଥିଲି।
ଅରିନ୍ଦମ ରାୟ, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଏବଂ ଆକାଶ ଦାସ ନାୟକଙ୍କ ଭଳି ଅଲିଉଡର ବଡ଼ ବଡ଼ ତାରକା ବିଜେଡି ଛାଡ଼ି ଏବେ ବିଜେପିରେ ଯୋଗ ଦେଇଛନ୍ତି। ଏଭଳି ସ୍ଥିତିରେ ବିଜେଡି ଷ୍ଟାର ପାୱାରକୁ ମଜବୁତ କରିବା ପାଇଁ ନିକଟରେ ବାବୁସାନ, ଅମ୍ଲାନଙ୍କ ଭଳି ବଡ଼ ବଡ଼ ତାରକାଙ୍କୁ ନବୀନ ନିବାସକୁ ଡାକିଥିବା ଚର୍ଚ୍ଚା ହୋଇଥିଲା। ଆଉ ଏବେ ବର୍ଷାଙ୍କୁ ବିଜେଡିରେ ସାମିଲ କରି ତାରକା ଶକ୍ତିର ସମନ୍ୱୟ ଆଣିବାକୁ ଉଦ୍ୟମ କରୁଥିବା କୁହାଯାଉଛି।
ବିଜୁ ଜନତା ଦଳରେ ତାଙ୍କର ଯେଉଁ ସକ୍ରିୟ ଭୂମିକା, ଆଜି ଯଦିଓ ସେ ବିଜୁ ଜନତା ଦଳରେ ଔପଚାରିକ ଭାବରେ ଜଏନ୍ କରୁଛନ୍ତି, କିନ୍ତୁ ଯଦି ଆପଣ ନିର୍ବାଚନ ପରେ ନିର୍ବାଚନ ଦେଖିଥିବେ, ଦଳୀୟ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିଥିବେ, ସ୍ୱେଚ୍ଛାକୃତ ଭାବରେ ସେ ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ କାର୍ଯ୍ୟ କରି ଆସିଛନ୍ତି, ଏହା ଆମ ସମସ୍ତଙ୍କ ପାଇଁ ଉଲ୍ଲେଖନୀୟ।
ନିମ୍କି, ନିମପୁରରୁ ନବୀନ ନିବାସ ଏବଂ ବିଜୟିନୀ ଭଳି ସିନେମା କରି ପରଦାରେ ସାମାଜିକ ସଂସ୍କାର ଆଣିବାକୁ ପ୍ରୟାସ କରିଥିବା ଅଭିନେତ୍ରୀ ବର୍ଷା ରାଜନୀତିର ଲଢ଼େଇରେ କେଉଁଭଳି ଢଙ୍ଗରେ ନଜର ଆସୁଛନ୍ତି, ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।